ଆଜି ଆମେ ବନେଇବା ଗୋଟେ ଟେଷ୍ଟି ଖଟା ତରକାରୀ, ଯେଉଁଟା ଦେଖିଲା ମାତ୍ରେ ଆପଣଙ୍କ ପାଟିକୁ ଲାଳ ଆସିଯିବ। ତାହେଲେ ଦେଖିନିଅନ୍ତୁ ରେସିପିଟି। ଚାଲନ୍ତୁ ମୋ ରୋଷେଇ ଘରକୁ। ମୁଁ ଏବେ ଗୋଟେ କଢ଼େଇ ବସେଇ ନେଲି ଏବଂ ସେଥିରେ 2 ସ୍ପୁନ୍ ଦେଇଦେଉଛି ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ 8ରୁ 10ଟି ଭେଣ୍ଡିକୁ ପ୍ରଥମେ ଲୁଣ ଦେଇ ଫ୍ରାଏ କରିନେଉଛି। ତ ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ ଢଙ୍କେଇ ଦେବା। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ିକ ଆମର ଭାଜି ହେଇଗଲାଣି। ଏବେ ଆମେ ନେଇଛୁ କିଛି ଛତୁ, ଯେଉଁଟାକି ପାଳ ଛତୁ। ତାକୁ ମୁଁ ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ଏହାକୁ ମଧ୍ୟ ମୁଁ ଲୁଣ ହଳଦୀ ଦେଇ ଭଲ ଭାବରେ ଟିକେ ଭାଜି ନେଉଛି। ଛତୁ ଆମର ପୁରା ଭାଜି ହେଇଗଲାଣି। ଏବେ ସେଇ କଢ଼େଇରେ ମାତ୍ର ଗୋଟେ ସ୍ପୁନ୍ ମୁଁ ଦେଉଛି ତେଲ, 2ଟି ଶୁଖିଲା ଲଙ୍କା, ଅଧା ସ୍ପୁନ୍ ଦେଇଦେଉଛି ପଞ୍ଚଫୁଟଣ। ଯେତେବେଳେ ଆମର ପଞ୍ଚଫୁଟଣ ହେଇଯିବ, ସେଥିରେ ଆମେ ଦେଇଦେବା ଭୃସୁଙ୍ଗା ପତ୍ର ଏବଂ 7-8ଟି ରସୁଣ କୋଲାକୁ ମୁଁ ଛେଞ୍ଚିକି ନେଇଛି। ରସୁଣଟା ନିହାତି ଭାବରେ ଦେବେ, ଯଦି ନ ଖାଉନଥାନ୍ତି ତାହେଲେ ତାକୁ ସ୍କିପ୍ କରିବେ। ଏବେ ଗୋଟେ ଟମାଟୋକୁ କାଟିକି ମୁଁ ଦେଇଛି। ଏବେ ଟମାଟୋକୁ ସିଝିବା ପାଇଁ ଦେବା। ବର୍ତ୍ତମାନ ଏଥିରେ ଯେଉଁ ପେଷ୍ଟ ଦେଉଛି, ସେଇଟା ହେଉଛି ସୋରିଷ ଏବଂ ଜିରାର ପେଷ୍ଟ। 2 ସ୍ପୁନ୍ ସୋରିଷ ସହିତ ଗୋଟେ ସ୍ପୁନ୍ ଜିରା ନେଇ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସୋରିଷ ଏବଂ ଟମାଟୋକୁ ହେବା ପାଇଁ କିଛି ସମୟ ଛାଡ଼ିବା। ତାପରେ ଉପରେ ଦେବା ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଟମାଟୋ ଆମର ଅଧା ଅଧା ସିଝି ଯାଇଛି, ତ ଏବେ ଆମେ ପାଣି ଦେଇଦେବା, ତାହେଲେ ଟମାଟୋ ପୁରା ଭଲ ଭାବରେ ସିଝିଯିବ। ଏବେ ଏଥିରେ ମୁଁ ଗୋଟେ କପ୍ ଦେଇଦେଲି ପାଣି ଏବଂ ଏହାକୁ ସିଝିବା ପାଇଁ ଘୋଡ଼େଇକି ମୁଁ ଛାଡ଼ିଦେବି 2 ମିନିଟ୍ ପାଇଁ। ଟମାଟୋ ଦେଖିପାରୁଥିବେ ଭଲ ଭାବରେ ସିଝି ନାହିଁ, ସେଥିପାଇଁ ଘୋଡ଼େଇ ଦେବା ଏହାକୁ। ତ ଆମର 2 ମିନିଟ୍ ହେଇଗଲାଣି, ଟମାଟୋ ମଧ୍ୟ ଦେଖନ୍ତୁ ପୁରା ସିଝି ଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଆମ୍ବୁଲକୁ ବତୁରେଇକି ରଖିଥିଲି, ସେଇ ଆମ୍ବୁଲ ପାଣିକୁ ଦେଇଦେଉଛି। ତା ଉପରେ ଦେଇଦେଉଛି ଭେଣ୍ଡି ଭଜା ଏବଂ ଛତୁ ଭଜା। ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଭାବରେ କରନ୍ତୁ ଭେଣ୍ଡି ଛତୁର ଖଟା। ଦେଖିବେ ଘର ଲୋକ ସମସ୍ତେ ଗୋଟେ ଥାଳି ଜାଗାରେ ଦୁଇ ଦୁଇ ଥାଳି ସମସ୍ତେ ଭାତ ଖାଇବେ, ଏତେ ଟେଷ୍ଟି ଲାଗିବ ଏଇ ଛତୁର ଖଟାଟି। ଏବେ ଆଉ ଟିକେ ଆମେ ଗ୍ରେଭି ପାଇଁ ପାଣି ଦେଇଦେବା। କ'ଣ ପାଇଁ ଖଟାଟା ଟିକେ ବେଶୀ ପାଣି ପାଣି ହେଲେ ଭଲ ଲାଗେ, ପାଣି କମ୍ ହେଇଗଲେ ଟିକେ ତା'ର ଝୋଳଟା କମିଯିବ। ଯେହେତୁ ଏଇଟା ଆମେ ଭାତ ଖାଇବା ପାଇଁ ବନାଉଛନ୍ତି, ତ ସେଥିପାଇଁ ଟିକେ ଝୋଳ ଝୋଳ ରଖିବା। ଉପରେ ଦେଇଦେବା କିଛି ଧନିଆ ପତ୍ର। ଆମର ପରଫେକ୍ଟ ଛତୁ ଏବଂ ଭେଣ୍ଡିର ଖଟା ପ୍ରସ୍ତୁତ ହେଇଗଲାଣି। ତାହେଲେ ଏମିତି ବନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।